ଗାଁରେ ହାଇଟେକ ସ୍କୁଲ ଆଉ ସ୍କୁଲରେ ମାଗଣା ପାଠପଢା, କଥାଟା ଟିକେ ଅବିଶ୍ୱାସ ମନେ ହେବ, ହେଲେ ପୁରା ସତ। ସ୍କୁଲରେ ପାଠପଢା ସାଙ୍ଗକୁ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ସବୁ ବ୍ୟବସ୍ଥା। ପିଲାଏ ସହରକୁ ଯାଇ ଅଯଥାରେ ଖର୍ଚ୍ଚାନ୍ତ ହେବାର ଦରକାର ନାହିଁ, କାରଣ ଗାଁ ଶିକ୍ଷା ୱାର୍ଲଡ କ୍ଲାସ୍। ଆଉ ଏହାକୁ କରିଦେଖାଇଛନ୍ତି କେନ୍ଦୁଝର ଜିଲ୍ଲା ବେରୁଣପଦୀର ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଡକ୍ଟର ପ୍ରଦୀପ କୁମାର ସେଠୀ। ଦେଖନ୍ତୁ ନ୍ୟୁଜ୍ 18 ଓଡିଆର ବିଶେଷ ରିପୋର୍ଟ।
ଗାଁରେ ସ୍କୁଲ ହେଲେ ସବୁ କିଛି ଚକାଚକ, ସବୁ କିଛି ହାଇଟେକ୍। ଗାଁ ସ୍କୁଲରେ ସହର ସ୍କୁଲ ଭଳି ସୁବିଧା, ଆଉ ପାଠପଢ଼ା ବି ମାଗଣା। କେନ୍ଦୁଝର ହାଟଡି ବ୍ଲକର ବେରୁଣପଦୀ ଗାଁରେ ରହିଛି ଏହି ସ୍କୁଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲରେ ଏବେ ଆରମ୍ଭ ହୋଇଛି ପାଠପଢ଼ା। ଏଠାରେ କୁନି କୁନି ପିଲାଙ୍କର ଅନ୍ତର୍ନିହିତ କଳାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ପାଠପଢ଼ା, ଖେଳକୁଦ, ନୃତ୍ୟ ଗୀତ ଆଦି ସ୍ୱତନ୍ତ୍ର ଶୈଳୀରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। କେବଳ ସେତିକି ନୁହେଁ, ଏଠାରେ ପିଲାମାନଙ୍କୁ ଧ୍ୟାନ ଓ ଯୋଗ ଶିକ୍ଷା ମଧ୍ୟ ଦିଆଯାଉଛି। ପାଠପଢ଼ା ବ୍ୟତୀତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ଦିଆଯାଉଛି ଗୁରୁତ୍ୱ। ଆଉ ବେରୁଣପଦୀରେ ଜନ୍ମିତ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଡାକ୍ତର ପ୍ରଦୀପ କୁମାର ସେଠୀଙ୍କ ପ୍ରଚେଷ୍ଟାରେ ଏଠାରେ ପିଲାମାନଙ୍କୁ ମାଗଣାରେ ଶିକ୍ଷା ମିଳିପାରୁଛି।
ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷା ଆମେ ଦେଉଛୁ ଯେଉଁ ହିସାବରେ, ସେଇଟା ଆମେ ମ୍ୟୁଜିକ୍, ଡାନ୍ସ, ଆର୍ଟରେ ଆଉ ସ୍ପେଶାଲି ଆମେ ଆକ୍ଟିଭିଟିଜ୍ ଆମେ ଇନଭଲ୍ଭ କରୁଛୁ। ପଢ଼ାର ଖାଲି ଖାତା ସାଙ୍ଗର ବହି ସାଙ୍ଗର ପଢ଼ା ହୁଏନି। ପଢ଼ା ଆପଣ ଚାହିଁଲେ ବିଭିନ୍ନ ମାଧ୍ୟମରେ ଆପଣ କରେଇ ପାରିବେ।
ସେ ଗାଁରେ ଜନ୍ମ ନେଇଥିଲେ, ଗରିବ ପରିବାର ଜନ୍ମ ନେଇଥିଲେ। ସେଥିପାଇଁ ଗରିବ ପିଲାଙ୍କ ପାଇଁ ସେ ଏ ବ୍ୟବସ୍ଥା କରିବାକୁ ଯାଉଛନ୍ତି ଯେ ଗ୍ରାମାଞ୍ଚଳ ପ୍ରତିଭାମାନଙ୍କୁ ଏକ ଉଚିତ ଶିକ୍ଷା ଦେଇ ସେମାନେ ଆଗକୁ ନେବା ତାଙ୍କର ଲକ୍ଷ୍ୟ।
ବେରୁଣପଦୀରେ ଏକ ଗରିବ ପରିବାରରେ ଜନ୍ମିତ ପ୍ରଦୀପ କୁମାର ସେଠୀ ହେଲେ କଷ୍ଟ ସହି ପରବର୍ତ୍ତୀ ସମୟରେ ନିଜକୁ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଡାକ୍ତର ଭାବେ ପ୍ରତିଷ୍ଠିତ କରିପାରିଛନ୍ତି। ଆଉ ତାପରେ ଗାଁର ଉନ୍ନତି ପାଇଁ ଧ୍ୟାନ ଦେଇ ନିଜ ଖର୍ଚ୍ଚରେ ପ୍ରଥମେ ରାସ୍ତା ନିର୍ମାଣ କରିଥିଲେ। ଏବେ ପରେ 11 କୋଟି ଟଙ୍କା ବ୍ୟୟରେ ଗାଁରେ ଗରିବ ପିଲାଙ୍କ ପାଇଁ ମାଗଣା ନିର୍ମାଣ କରିଛନ୍ତି ବିଦ୍ୟାଳୟ। ଆଉ ଏହି ସ୍କୁଲକୁ ଜାତୀୟ ସ୍ତରର ଅନେକ ସଂସ୍ଥା ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଥିବା କହିଛନ୍ତି ଡାକ୍ତର ପ୍ରଦୀପ ସେଠୀ। ଆଗକୁ 100 କୋଟି ବ୍ୟୟରେ 2500 ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ବ୍ୟବସ୍ଥା କରିବା ସହ ଏହାକୁ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଦ୍ୟାଳୟରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି।
ବହୁତ ତର୍ଜମା ପରେ ଆମେ ନିଷ୍ପତ୍ତି କଲୁ ଯେ ୱେଷ୍ଟର୍ଣ୍ଣ ଏଫିସିଏନ୍ସି ଏବଂ ଇଣ୍ଡିଆନ୍ ଯେଉଁ କଲଚର ଏବଂ ସ୍ପିରିଚୁଆଲ ଭ୍ୟାଲୁକୁ ନେଇ ଆମେ ଏଭଳି ଗୋଟେ ଅନୁଷ୍ଠାନ ଗଢ଼ି ତୋଳିବୁ, ଯେଉଁଥିରେ କି ଖାଲି ଶିକ୍ଷାର ପ୍ରାଇମେରୀ କାମ ଆମର ଶିକ୍ଷା ହେବ ନାହିଁ। ଏଠି ଆମେ ବୌଦ୍ଧିକ, ଆଧ୍ୟାତ୍ମିକ ଏବଂ ସ୍ପୋର୍ଟସ, କଲଚର, ପେରିଫେରିଆଲ ଆକ୍ଟିଭିଟିଜ୍ ବେଶୀ କରାଯିବ, ଯେଉଁଥିରେ କି ପିଲାମାନଙ୍କର ଗୋଟେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ।
150ରୁ 200 ପାଖାପାଖି ଷ୍ଟୁଡେଣ୍ଟ ଆମେ ଗତ ବର୍ଷରେ ରିକ୍ରୁଟ୍ କରିଥିଲେ। ନୂଆ ବିଲ୍ଡିଂରେ ପାଖାପାଖି 500 ଛୁଆ ଏ ବର୍ଷ ହେବେ, ଆଉ ଅଲ୍ଟିମେଟଲି 2500 ଛୁଆଙ୍କ ପାଇଁ ଏଟା ପ୍ଲାନିଂ କରାହେଇଛି। ଖାଲି ଏକାଡେମିକ୍ସ ନୁହଁ, sports, music, dance, theatre, agriculture, industrial training, ଏସବୁ ଜିନିଷ ଗୁଡ଼ା ତା ଭିତରେ ହେଉଛି ଆମେ ପ୍ଲାନିଂ କରିଛେ। ଅନଲାଇନ୍ ଟ୍ରେନିଂ, ଅକ୍ସଫୋର୍ଡ ହାର୍ଭାର୍ଡ଼ର ପ୍ରଫେସରମାନଙ୍କ ସାଙ୍ଗରେ ଆମର ଟାଇଅପ୍ ଅଛି।
ଉଚ୍ଚଶିକ୍ଷିତ ହେବା ପରେ, ବିଭିନ୍ନ ପଦପଦବୀରେ ପ୍ରତିଷ୍ଠିତ ହେବା ପରେ ଲୋକମାନେ ନିଜ ଗାଁକୁ ଭୁଲି ଯାଉଥିବା ବେଳେ ଡାକ୍ତର ପ୍ରଦୀପ ସେଠୀଙ୍କ ଏଭଳି ଅଭିନବ ପ୍ରୟାସ ଅନ୍ୟମାନଙ୍କ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ବେରୁଣପଦୀ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।